ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ। ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେବା ପରେ ଦୁଇଟି ବଡ଼ ଘଟଣା ଘଟିଛି। ରଥଯାତ୍ରା ପାଇଁ ମଝିରେ ମାତ୍ର 3 ଦିନ ସମୟ ଥିବା ବେଳେ ସୁପ୍ରିମକୋର୍ଟକୁ ଭକ୍ତମାନେ ଯାଇଛନ୍ତି। ଶେଷ ମୁହୂର୍ତ୍ତରେ ବାଟ ଖୋଜୁଛନ୍ତି ରଥଯାତ୍ରା କରିବା ପାଇଁ ଭକ୍ତ। ଯଦିଓ ଏଥିନେଇ ଅଧିକ ଆଶା କରାଯାଉନାହିଁ, ଏପର୍ଯ୍ୟନ୍ତ ଦୁଇଟି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଗୋଟିଏ ପିଟିସନ ନୟାଗଡ଼ର ଜଣେ ମୁସଲିମ ଯୁବକ ଅଫତାବ ହୁସେନ। ଏହି ଯୁବକ ମୁସଲିମ ହେଲେ ବି ଜଗନ୍ନାଥ ଭକ୍ତ। ତାଙ୍କ ଘରେ ଜଗନ୍ନାଥ ପ୍ରତି ରହିଥିବା ଭକ୍ତିର ପ୍ରମାଣ ଦେଖିପାରିବେ। ଦ୍ୱିତୀୟ ପିଟିସନ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ କରିଛି। ସୁପ୍ରିମକୋର୍ଟ ପୁନର୍ବିଚାର କରିବା ପାଇଁ ଦୁଇଟି ଯାକ ପିଟିସନ ଦାଖଲ କରାଯାଇଛି। ହେଲେ ରଥଯାତ୍ରା ହେବା ନେଇ ଆଶା କମ୍ ରହିଛି, କାରଣ ହାତରେ ଅତି କମ୍ ସମୟ ବାକି ରହିଛି। ଦ୍ୱିତୀୟ ଘଟଣାଟି ପୁରୀରେ ଘଟିଛି, ଯେତେବେଳେ ଗଜପତି ମହାରାଜ ରଥଯାତ୍ରା ଦିନ ଶ୍ରୀମନ୍ଦିର ଭିତରେ କିଭଳି ବିଧି ରକ୍ଷା କରାଯାଇ ପୂଜା ଆୟୋଜନ ନେଇ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। ଛତିଶା ନିଯୋଗ ସହ ମଧ୍ୟ ବୈଠକ ହେବ। ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରାଯିବ। ରାଜ୍ୟରେ ଆଉ 153 କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ସୁସ୍ଥ ହୋଇଥିବା ମୋଟ ସଂକ୍ରମିତଙ୍କ ସଂଖ୍ୟା 3200ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ କଟକର ସର୍ବାଧିକ 43 ଜଣ ଅଛନ୍ତି। ସେହିପରି ଜଗତସିଂହପୁରର 21, କନ୍ଧମାଳର 18, ଖୋର୍ଦ୍ଧା 12, ଭଦ୍ରକ 11 ଓ ଗଜପତିର 9 ଜଣ ରହିଛନ୍ତି। ସେହିପରି କଳାହାଣ୍ଡିର 7, ବାଲେଶ୍ୱର, ଦେବଗଡ଼, ଗଞ୍ଜାମ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ର 5 ଜଣ ଲେଖାଏଁ ଆରୋଗ୍ୟ ହୋଇଛନ୍ତି। ଏତଦ୍ ବ୍ୟତୀତ ବଲାଙ୍ଗୀର, ଝାରସୁଗୁଡ଼ା ଓ ନୟାଗଡ଼ର 2 ଜଣ ଲେଖାଏଁ ଓ କୋରାପୁଟର ଜଣେ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଶୁକ୍ରବାର ଆଉ 165 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଛି। ଗାଡ଼ି ରେଜିଷ୍ଟ୍ରେସନ, ଫିଟନେସ୍, ଡିଏଲ୍ ଆଦିର ଅବଧି ବୃଦ୍ଧି କରାଯାଇଛି। ଏହି ଅବଧିକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଫେବୃୟାରୀ 1 ଯାଏଁ ଥିବା ଫିଟନେସ୍, ଡିଏଲ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବର୍ତ୍ତମାନ ବୈଧ। ଫେବୃୟାରୀରେ ସରିବାକୁ ଥିବା ରେଜିଷ୍ଟ୍ରେସନ ସେପ୍ଟେମ୍ବର 30 ତାରିଖ ଯାଏଁ ବୈଧ। ଏହାବାଦ ମାର୍ଚ୍ଚ 18 ଯାଏଁ ମିଳିଥିବା ଲର୍ଣ୍ଣିଂ ଲାଇସେନ୍ସ ବି ସେପ୍ଟେମ୍ବର 30 ତାରିଖ ଯାଏଁ ବୈଧ। ମାଲ ପରିବହନ, ସ୍କୁଲ ଗାଡ଼ି ରେଜିଷ୍ଟ୍ରେସନ ସେପ୍ଟେମ୍ବର 30 ଯାଏଁ ବୈଧ ହୋଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଭାବେ ଡକ୍ଟର ଲକ୍ଷ୍ମୀଧର ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ହସ୍ପିଟାଲର ଅଧୀକ୍ଷକ ଭାବେ ଡକ୍ଟର ବିରଞ୍ଚି ନାରାୟଣ ବାରିକଙ୍କୁ ଅବସ୍ଥାପିତ କରାଯାଇଛି। ଆଜି ଉଭୟ କାର୍ଯ୍ୟରେ ଯୋଗଦେବେ ବୋଲି ହସ୍ପିଟାଲ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ପୁରୀ ସିଡିଏମ୍ଓ ଡକ୍ଟର ନୀଳକଣ୍ଠ ମିଶ୍ରଙ୍କୁ ବଦଳି କରାଯାଇ ରାଉରକେଲା ଜିଲ୍ଲା ହସ୍ପିଟାଲର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏବଂ ଅଧୀକ୍ଷକ ପଦ କିଛିଦିନ ହେଲା ଖାଲି ପଡ଼ିଥିଲା। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ସୂଚନା ଅନୁଯାୟୀ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,80,532ରେ ପହଞ୍ଚିଥିବା ବେଳେ 12,573 ଜଣଙ୍କର ମୃତ୍ୟୁ ଘଟିଛି। ଭାରତରେ ଏପର୍ଯ୍ୟନ୍ତ 2,04,711 ଲୋକ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ପ୍ରଦାନ କରିଛି। ଗତ 24 ଘଣ୍ଟାରେ ସର୍ବାଧିକ 13,586 ଜଣ ବ୍ୟକ୍ତି ନୂଆ କରି କରୋନା ଆକ୍ରାନ୍ତ ହୋଇଥିବା ବେଳେ 336 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ମହାରାଷ୍ଟ୍ରରେ 5000 ଟପିଛି ମୃତ୍ୟୁ ସଂଖ୍ୟା। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ଓ ଚେନ୍ନାଇ ଭଳି ମହାନଗରରେ ମଧ୍ୟ ସ୍ଥିତି ରହିଛି ଉଦ୍ବେଗଜନକ। ଶୁକ୍ରବାର ସୁଦ୍ଧା ରାଜ୍ୟ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅକ୍ଷୟ ତୃତୀୟା ପରଠାରୁ ରାଜ୍ୟ ସରକାର କିମ୍ବା ପରିଚାଳନା କମିଟି ମୋ ସହ ଆଲୋଚନା କରିନାହାନ୍ତି। ତେଣୁ ପ୍ରଚଳିତ ପରମ୍ପରା ବାହାରକୁ ଯାଇ ମୂଳ ବିଗ୍ରହଙ୍କୁ ନେଇ କିଭଳି ବିଧିରେ ବଡ଼ଦେଉଳରେ ରଥଯାତ୍ରା ଆୟୋଜନ ହେବ, ତାହାର ଆଲୋଚନା ଜରୁରୀ ଥିବା ନେଇ ଜଗତଗୁରୁ ଗଣମାଧ୍ୟମକୁ କହିଛନ୍ତି। ଦେଶରେ କ୍ରମାଗତ 13 ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟିଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଶୁକ୍ରବାର ପୁଣି ଥରେ ତୈଳ ଦର ବୃଦ୍ଧି କରିଛନ୍ତି। ଶୁକ୍ରବାର ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 56 ପଇସା ଓ 63 ପଇସା ବୃଦ୍ଧି ପାଇଛି। ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି। ଦୀର୍ଘ 82 ଦିନ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ବିଗତ 13 ଦିନ ହେବ ଲଗାତାର ବୃଦ୍ଧି ପାଇବାରେ ଲାଗିଛି, ଯାହା ବର୍ତ୍ତମାନର କରୋନା ସ୍ଥିତିରେ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଶୁକ୍ରବାର ଦିନ ପେଟ୍ରୋଲର ମୂଲ୍ୟ 56 ପଇସା ବୃଦ୍ଧି କରାଯାଇଛି। ଏହାପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 78 ଟଙ୍କା 37 ପଇସାକୁ ବୃଦ୍ଧି ପାଇଛି। ଏଥିସହିତ ଡିଜେଲ ମୂଲ୍ୟ 63 ପଇସା ବୃଦ୍ଧି କରାଯାଇଥିଲା। ଏହାପରେ ଦିଲ୍ଲୀରେ ଗୋଟିଏ ଲିଟର ଡିଜେଲର ମୂଲ୍ୟ 77 ଟଙ୍କା 6 ପଇସା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜିର ବର୍ଦ୍ଧିତ ଦର ଫଳରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 89 ପଇସା ଓ ଡିଜେଲ 74 ଟଙ୍କା 93 ପଇସା ହୋଇଯାଇଛି।
ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ହତ୍ୟା ଧମକ। ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଏବଂ ତାଙ୍କ ଗାର୍ଡେନ ପାଖ ଘରେ ବମ୍ ଥିବା ଧମକ ମିଳିଥିଲା। ଏହି ଧମକ ମିଳିବା ପରେ ରଜନୀକାନ୍ତ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ଅନୁସାରେ, ଗତକାଲି ସକାଳ ପ୍ରାୟ 10ଟା ବେଳେ ଏହି ଫୋନ୍ କଲ୍ ଆସିଥିଲା। ଏହାପରେ ଚେନ୍ନାଇ ପୁଲିସର ବମ୍ ସ୍କ୍ୱାଡ୍ ଟିମ୍ ରଜନୀକାନ୍ତଙ୍କ ସମ୍ପୂର୍ଣ୍ଣ ଘରକୁ ଛାନଭିନ କରିଥିଲେ, କିନ୍ତୁ ଘରୁ କୌଣସି ବମ୍ ମିଳିନଥିଲା। ତେବେ ଫୋନ୍ କଲ୍ କିଏ କରିଥିଲା ଏବଂ କେଉଁଠୁ ଆସିଥିଲା, ତାହା ଜଣାପଡ଼ିନାହିଁ। ପୋଲିସ ଏହି ମାମଲାକୁ ଗୁରୁତର ସହ ତଦନ୍ତ କରୁଛି। ଗଲୱାନ ଭ୍ୟାଲିରେ ଭାରତ ଚୀନ ମଧ୍ୟରେ ହୋଇଥିବା ଭୟଙ୍କର ସଂଘର୍ଷର କିଛି ଦିନ ପରେ ଚୀନ ଅଟକ ରଖିଥିବା ଭାରତର 10 ଯବାନଙ୍କୁ ଛାଡ଼ିଦେଇଛି। ଦୁଇ ଦେଶ ମଧ୍ୟରେ ଲଗାତାର 3 ଦିନ ଧରି ଆଲୋଚନା ପରେ ଗୁରୁବାର ଦିନ ଦୁଇ ମେଜରଙ୍କ ସହିତ ମୋଟ 10 ଜଣ ଯବାନଙ୍କୁ ମୁକ୍ତ କରିଦେଇଛି ଚୀନ। ସମାଚାର ଏଜେନ୍ସି ପିଟିଆଇରେ ଏଭଳି ଖବର ପ୍ରକାଶ ପାଇଛି। ଖବର ଅନୁସାରେ, ଭାରତୀୟ ଯବାନଙ୍କୁ ମୁକୁଳାଇବା ପାଇଁ ଲଗାତାର ଭାବେ ଗୁରୁବାର ସନ୍ଧ୍ୟାରେ ଭାରତ ଚାଇନା ମଧ୍ୟରେ ମେଜର ଜେନେରାଲ ସ୍ତରରେ କଥାବାର୍ତ୍ତା ହୋଇଥିଲା। ଏକ ସନ୍ଧି ଅନୁସାରେ ଚାଇନା ଯବାନଙ୍କୁ ମୁକ୍ତି କରିଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। କୋଭିଡ-19 ପରିସ୍ଥିତି ଲାଗି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର ୟୁଜି ଓ ପିଜି ପରୀକ୍ଷାକୁ ବାତିଲ କରାଯାଇଛି। ୟୁଜି ସ୍ନାତକୋତ୍ତର ଷଷ୍ଠ ସେମିଷ୍ଟାର ଓ ପିଜି ସ୍ନାତକୋତ୍ତର ଚୂଡ଼ାନ୍ତ ତଥା ଶେଷ ସେମିଷ୍ଟାର ପରୀକ୍ଷା ବାତିଲ ହୋଇଛି। କୌଣସି ବିଷୟର ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଗତ 11 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ନିଆଯାଇଥିବା ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ, ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ସୁପାରିଶ ଅନୁଯାୟୀ ବିକଳ୍ପ ମୂଲ୍ୟାୟନ ଜରିଆରେ ଶେଷ ବର୍ଷ ସେମିଷ୍ଟାରଗୁଡ଼ିକର ମୂଲ୍ୟାୟନ କରିବେ। ଅଗଷ୍ଟ ଶେଷ ସୁଦ୍ଧା ଉଭୟ ୟୁଜି ଓ ପିଜିର ପରୀକ୍ଷା ଫଳ ପ୍ରକାଶ କରିବେ। ଯେଉଁ ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ପାଇଥିବା ମାର୍କଠାରୁ ଅଧିକ ଭଲ ପ୍ରଦର୍ଶନ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକ ଆସନ୍ତା ନଭେମ୍ବର ମଧ୍ୟରେ ସାଧାରଣ ନୀତିରେ ପରୀକ୍ଷା କରାଇବେ। ଏହି ପରୀକ୍ଷାର ମାର୍କ ଅନୁସାରେ ସେହି ଛାତ୍ରଛାତ୍ରୀଙ୍କ ପୁନଃ ପରୀକ୍ଷା ଫଳ ଡିସେମ୍ବରରେ ପ୍ରକାଶ କରାଯିବ। ପୁଣି ଥରେ ଓଡ଼ିଶାକୁ ଘାରିଲାଣି ପଙ୍ଗପାଳ ଭୟ। ମଧ୍ୟପ୍ରଦେଶ ଚାଲିଯାଇଥିବା ପଙ୍ଗପାଳ ଏବେ ପୁଣି ଥରେ ଛତିଶଗଡ଼ ଫେରିଥିବା ନେଇ ସୂଚନା ମିଳିଛି। ତେବେ ପଙ୍ଗପାଳ ପାଇଁ ଆମେ ସତର୍କ ତଥା ପ୍ରସ୍ତୁତ ଅଛୁ ବୋଲି ରାଜ୍ୟ ସରକାରଙ୍କ କୃଷି ବିଭାଗ ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠ କହିଛନ୍ତି। ସେ କହିଛନ୍ତି ଯେ ପଙ୍ଗପାଳ ଦଳ ନୂଆ କି ପୁରୁଣା, ସେ ନେଇ ଗବେଷଣା କରାଯାଉଛି। ଛତିଶଗଡ଼କୁ ଲାଗିକି ଥିବା ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପ୍ରତିଦିନ ସନ୍ଧ୍ୟା 5ଟାରେ ପଙ୍ଗପାଳଙ୍କ ଗତିବିଧିର ରିପୋର୍ଟ ଆସୁଛି। କେନ୍ଦ୍ର ଓ ରାଜ୍ୟର ମିଳିତ ଉଦ୍ୟମରେ ପଙ୍ଗପାଳର ମୁକାବିଲା କରାଯାଉଥିବା କୃଷି ବିଭାଗ ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠ କହିଛନ୍ତି। ପ୍ୟାକେଟ୍ ଓ ପାଉଚ୍ ଜରିଆରେ କ୍ଷୀର ବିକ୍ରି କରୁଥିବା ଓଡ଼ିଶାର କ୍ଷୀର କମ୍ପାନୀ ମିଲ୍କ ମନ୍ତ୍ରାକୁ 76 କୋଟି 16 ଲକ୍ଷ 98 ହଜାର ଟଙ୍କା ଋଣ ମିଳିଛି। ଆମେରିକାର US International Development Finance Corporation ଏହି ଋଣ ପ୍ରଦାନ କରିଛି। ଏହି ଋଣ ପାଇବା ପାଇଁ ଦେଶର ଅନେକ କମ୍ପାନୀ ଆବେଦନ କରିଥିଲେ, ହେଲେ ମିଲ୍କ ମନ୍ତ୍ରା କେବଳ ଏଥିରେ ସଫଳ ହୋଇଛି। ଟେକ୍କ୍ରଞ୍ଚ ନାମକ ଏକ ଅନଲାଇନ୍ ମିଡିଆକୁ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି ମିଲ୍କ ମନ୍ତ୍ରାର ପ୍ରତିଷ୍ଠାତା ତଥା ସିଇଓ ଶ୍ରୀକୁମାର ମିଶ୍ର। ଓଡ଼ିଶାର ଗୋପାଳକଙ୍କ ପାଖରୁ ସିଧାସଳଖ କ୍ଷୀର ସଂଗ୍ରହ କରି ଏହି କମ୍ପାନୀ କ୍ଷୀର ଏବଂ ଏଥିରୁ ଉତ୍ପାଦ ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ତିଆରି କରୁଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରସ୍ଥିତ ହିଲପାଟଣାଠାରେ ଗତ 13 ତାରିଖ ରାତି କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ହତ୍ୟାକାଣ୍ଡ ଘଟଣାରେ ଶୋଷଣୀ ନୂଆଗାଁ ପୋଲିସର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଶୋଷଣୀ ନୂଆଗାଁ ଥାନା ଅନ୍ତର୍ଗତ ନେହେରୁ ନଗର ନବମ ଲାଇନର ଶିବ ମହାକଡ଼ୁ ରୂପେଶ ପାଢ଼ୀ ଓ ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଧସାହି ଭୀଷ୍ମଗିରି ଗାଁର ରଞ୍ଜିତ ସାହୁ। ତେବେ ଏହି ଘଟଣା ସହିତ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ ବିଶ୍ୱର 11ତମ ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରଥମ ଥର ପାଇଁ 60 ବିଲିୟନ ଡଲାର ଟପିଯାଇଛି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତି ପରିମାଣ 60.3 ବିଲିୟନ ଡଲାର ବା 4,58,000 କୋଟିରେ ପହଞ୍ଚିଛି। ଏହା ସହିତ ସେ ଏସିଆର ଏକ ନମ୍ବର ଧନୀରେ ପରିଣତ ହୋଇଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଚୀନର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲେ ମଧ୍ୟ ଏବେ ସେ ଏସିଆରେ ଦ୍ୱିତୀୟ ସ୍ଥାନ ଓ ବିଶ୍ୱରେ 20ତମ ସ୍ଥାନକୁ ଖସିଯାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 48 ବିଲିୟନ ଡଲାର ରହିଛି। ଅଧିକାର ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀ। ଏକଥା ଜାଣିପାରି ଦ୍ୱିତୀୟ ସ୍ତ୍ରୀଙ୍କୁ ଧରି ଚମ୍ପଟ ମାରିଛି ସ୍ୱାମୀ। ଏପରି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରୁ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମାତ୍ର ଏପରି ପ୍ରତାରକ ସ୍ୱାମୀକୁ ପୋଲିସ ଧରିବାରେ ସଫଳ ହୋଇନାହିଁ।
ଲକଡାଉନରେ ଗାଁରେ ରହଣି ଭିତରେ ବିପ୍ଳବ ଅନ୍ୟ ଜଣେ ନାବାଳିକାକୁ ପ୍ରେମ ବିବାହ କରିଥିଲେ। ସ୍ୱାମୀ ହାଇଦ୍ରାବାଦ ନ ଫେରିବାରୁ ପ୍ରଥମ ପତ୍ନୀଙ୍କ ମନରେ ସନ୍ଦେହ ହୋଇଥିଲା। ସେ ବିପ୍ଳବଙ୍କ ଗାଁ ବିଶିକାଦେଇପୁର ପହଞ୍ଚିଥିଲେ। ସ୍ତ୍ରୀର ଅଧିକାର ପାଇଁ ବିପ୍ଳବଙ୍କ ଘର ଆଗରେ ଧାରଣାରେ ବସିଥିଲେ। ତେବେ ପ୍ରଥମ ସ୍ତ୍ରୀ ଘର ଆଗରେ ବସିଥିବା ଜାଣି ବିପ୍ଳବ ଦ୍ୱିତୀୟ ସ୍ତ୍ରୀକୁ ଧରି ଚମ୍ପଟ ମାରିଥିଲା। ମା ସାଜିଲା ହତ୍ୟାକାରୀ। ପୁଅକୁ ହାଣି ହତ୍ୟା କରି ମାଟି ତଳେ ପୋତିଦେଲା ମା। ମଦୁଆର ପୁଅର ଉନ୍ମୁକ୍ତ କାଣ୍ଡରେ ଅତିଷ୍ଠ ହୋଇ ଏଭଳି କାଣ୍ଡ ଘଟାଇଛି ମା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ଗୋପପୁର ଗାଁରେ। ସୂଚନା ମୁତାବକ, ଗୋପପୁର ହରିଜନ ସାହିର ଦୁହିତା ନାହକଙ୍କ ବଡ଼ ପୁଅ ସୁକୁରିଆ। ସେ ଗତକାଲି ରାତିରେ ମଦ ପିଇ ଆସି ମାଆକୁ ମାଡ଼ ମାରିବା ସହ ଗାଁ ଲୋକଙ୍କ ସହ ଗଣ୍ଡଗୋଳ କରିଥିଲେ। ଏହାପରେ ମା ଅତିଷ୍ଠ ହୋଇ ଘରେ ଶୋଇଥିବା ଅବସ୍ଥାରେ ସୁକୁରିଆକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଶୋଇଥିବା ଅବସ୍ଥାରେ ହିଁ ତାର ମୃତ୍ୟୁ ହୋଇଥିଲା। ପରେ ମା ପୁଅର ମୃତଦେହକୁ ଘର ପଛପଟେ ପୋତି ଦେଇଥିଲା। ଏହାପରେ ସକାଳୁ ସାନ ପୁଅ ଧନୁ ଆସିବା ପରେ ମା ସବୁ କଥା କହିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବୈତରଣୀ ସଂରକ୍ଷିତ ଜଙ୍ଗଲର ଗୁରୁବେଡ଼ାଠାରେ ରଜରେ ବିଦ୍ୟୁତ୍ ତାର ବିଛାଇ ଦୁଇଟି ହାତୀଙ୍କୁ ହତ୍ୟା କରିବା ଘଟଣାରେ ଶୁକ୍ରବାର ବନ ବିଭାଗ 3 ଜଣ ଶିକାରୀଙ୍କୁ ଗିରଫ କରିଛି। ଏଥିସହ ତେଲକୋଇ ଅଞ୍ଚଳରେ ବି ବନ୍ୟଜନ୍ତୁ ଶିକାର ଘଟଣାରେ ବନ ବିଭାଗ 3 ଜଣଙ୍କୁ ଗିରଫ କରି ଅଭିଯୁକ୍ତଙ୍କଠାରୁ ଦେଶୀ ବନ୍ଧୁକ ସହ ବହୁ ହାତୀ ଶିକାର ସାମଗ୍ରୀ ଜବତ କରିଛି। ଉଲ୍ଲେଖଯୋଗ୍ୟ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବୈତରଣୀ ସଂରକ୍ଷିତ ଜଙ୍ଗଲର ଗୁରୁବେଡ଼ାଠାରେ ରଜରେ ଦୁଇ ହାତୀଙ୍କୁ ହତ୍ୟା ଘଟଣାରେ ଜଣେ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କରାଯାଇଛି। ଯୋଡ଼ା ସେକ୍ସନର ଫରେଷ୍ଟର ପିଅନ ନାୟକ ଓ ଜୁରୁଡ଼ି ବିଟର ଫରେଷ୍ଟ ଗାର୍ଡ ଦୋଳଗୋବିନ୍ଦ ଦେଓଙ୍କୁ ନିଲମ୍ବିତ କରାଯାଇଥିବା କେନ୍ଦୁଝର ଡିଏଫ୍ଓ ସନ୍ତୋଷ ଯୋଶୀ ସୂଚନା ଦେଇଥିଲେ। 125 ଦିନ ବ୍ୟାପୀ ଏହି ଅଭିଯାନ ମିଶନ ମୋଡରେ ଚାଲିବା ସହ 25ଟି ଭିନ୍ନ ଭିନ୍ନ କାର୍ଯ୍ୟ ଦ୍ୱାରା ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯିବ। ଗୋଟିଏ ପଟରେ ସେମାନଙ୍କୁ କାମ ଯୋଗାଇ ଦେବା ସହ ଅନ୍ୟପକ୍ଷରେ ଦେଶର ଗ୍ରାମାଞ୍ଚଳରେ ଏଥିପାଇଁ ସ୍ଥାୟୀ ଭିତ୍ତିଭୂମି ତିଆରି ହୋଇପାରିବ। ଏହି ଯୋଜନା ପାଇଁ 50,000 କୋଟି ଟଙ୍କାର ବ୍ୟୟ ବରାଦ ରଖାଯାଇଛି। ପ୍ରାୟ 25,000 ଲେଖାଏଁ ପ୍ରବାସୀ ଶ୍ରମିକ ଫେରିଥିବା ଦେଶର 6ଟି ରାଜ୍ୟରୁ ମୋଟ 116ଟି ଜିଲ୍ଲାକୁ ଏଥିପାଇଁ ବଛାଯାଇଛି। ଏହି 6ଟି ରାଜ୍ୟ ହେଲା ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ଓଡ଼ିଶା। କରୋନା ଭୂତାଣୁ ଯୋଗୁଁ ହଜାର ହଜାର ଲୋକ ନିଜ ଚାକିରି, ବେଉସା ହରାଇଛନ୍ତି ତ ଆଉ କିଏ ଜୀବନ ବଞ୍ଚାଇବାକୁ ନୂଆ ବେପାରକୁ ଆପଣେଇ ନେଇଛି। କରୋନା ଦାଉ ସାଧିବାରୁ ଏକ ଯାତ୍ରା କଳାକାର ଦମ୍ପତି ଏବେ ରାସ୍ତା କଡ଼ରେ ବସି ମାଛ ବିକୁଥିବା ନଜରକୁ ଆସିଛି। ନାମୀଦାମୀ ଅପେରା ପାର୍ଟିର ମଞ୍ଚରେ ସାରା ରାତି ଉଜାଗର ହୋଇ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଉଥିବା ଏହି ଦମ୍ପତି ହେଉଛନ୍ତି ସୁକାନ୍ତ ପାଣି ଓ ମାମିନା ପାଣି। କଳିଙ୍ଗ କନ୍ୟା, ତାରାପୁର ବୀଣାପାଣି, କଳାକୁଞ୍ଜ, ଶିବାନୀ, ଗୌରୀ, ଧଉଳି ଓ ବାଘାଯତୀନ ଭଳି ନାମୀଦାମୀ ଯାତ୍ରା ପାର୍ଟିରେ କାମ କରିଥିବା ଏହି କଳାକାର ଦମ୍ପତି ଏବେ ପେଟ ପୋଷିବାକୁ ରଘୁନାଥପୁର ଅଞ୍ଚଳରେ ମାଛ ବିକୁଥିବା ନଜରକୁ ଆସିଛି। ଓଡ଼ିଶା ଏଫ୍ସି ଦଳର ମୁଖ୍ୟ କୋଚ୍ ଭାବେ ଇଂଲଣ୍ଡର ଅଭିଜ୍ଞ ଷ୍ଟୁଆର୍ଟ ବ୍ୟାକ୍ସଟରଙ୍କ ନିଯୁକ୍ତି କରିଛି। ସପ୍ତମ ହିରୋ ଇଣ୍ଡିଆନ୍ ସୁପର ଲିଗ୍ ପୂର୍ବରୁ ଷ୍ଟୁଆର୍ଟଙ୍କ ସହ ଏହି କ୍ଲବ 2 ବର୍ଷିଆ ଚୁକ୍ତି କରିଛି। ସେ ଦକ୍ଷିଣ ଆଫ୍ରିକା ଓ ଫିନଲାଣ୍ଡର ଜାତୀୟ କୋଚ୍ ଦାୟିତ୍ୱ ମଧ୍ୟ ସଫଳତାର ସହ ତୁଲାଇଛନ୍ତି। 25 ବର୍ଷ ହେବ ସେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ଇଂଲଣ୍ଡର 19 ବର୍ଷରୁ କମ୍ ଦଳର ମଧ୍ୟ ସେ କୋଚ୍ ଥିଲେ। ଏହା ବ୍ୟତୀତ ସ୍ୱିଡେନ, ନରୱେ, ପର୍ତ୍ତୁଗାଲ, ଜାପାନ, ଦକ୍ଷିଣ ଆଫ୍ରିକାର କେତେକ ପ୍ରତିଷ୍ଠିତ ପ୍ରଫେସନାଲ କ୍ଲବରେ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି। 25 ଦିନ ଧରି ଖୁବ୍ ଚର୍ଚ୍ଚାରେ ଥିଲା ବିନୋଦ ମଣ୍ଡଳ ଅପହରଣ ମାମଲା। କୁଆଡ଼େ ଗଲେ, କିଏ ଅପହରଣ କରିଥିଲା, ଏମିତି ରହସ୍ୟ ଭିତରେ ଥିଲା ଘଟଣା। ଏବେ ଏହି ବହୁ ଚର୍ଚ୍ଚିତ ମାମଲାର ଯବନିକା ପଡ଼ିଛି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ପରେ। କିଶନନଗର କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିବା ବିନୋଦ ମଣ୍ଡଳଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ମିଳିଥିଲା ନଦୀ ପଠାରେ। ଅତି ବୀଭତ୍ସ ଭାବରେ ତାଙ୍କୁ ହତ୍ୟା କରି 6 ଖଣ୍ଡ କରିଦିଆଯାଇଥିଲା ତାଙ୍କ ଶରୀରକୁ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ଭାଉଜ ଏବଂ ମା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂତ୍ରରୁ ପ୍ରକାଶ ଯେ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲିଙ୍କ ପତ୍ନୀ କରୋନା ଭାଇରସ ପଜିଟିଭ୍ ବୋଲି ଜଣାପଡ଼ିଛି। ଏହାପରେ ତାଙ୍କ ମାଙ୍କ ଯାଞ୍ଚ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ପୂର୍ବରୁ ଉଭୟ ଥଣ୍ଡା, କାଶ ଏବଂ ଜ୍ୱରରେ ପୀଡ଼ିତ ଥିଲେ। ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଲାଗିଲା। ତାପରେ ତାଙ୍କ ରିପୋର୍ଟ ଶୁକ୍ରବାର ସକାଳେ କରୋନା ଭାଇରସ ପଜିଟିଭ୍ ବୋଲି ଜଣାପଡ଼ିଛି।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ରଥଯାତ୍ରା ହୋଇପାରିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ପରେ ଏହି କଟକଣା ଜାରି କରିଛନ୍ତି ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ। ଆଜି କଟକଣା ଜାରି କରିଛନ୍ତି। ଜିଲ୍ଲାପାଳଙ୍କ ଏହି କଟକଣା ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା 23 ଜୁନ 2020 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରା ଓ 1/7/2020 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବାହୁଡ଼ା ଯାତ୍ରା ଜିଲ୍ଲାର କୌଣସି ଅଞ୍ଚଳରେ ପାଳନ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଫଳରେ ଜିଲ୍ଲାର 162ଟି ରଥ ନିର୍ମାଣ ସରିଥିଲେ ବି ଗଡ଼ିବନି। ଆତ୍ମନିର୍ଭର ଭାରତ ଦୂରଦୃଷ୍ଟି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାଣିଜ୍ୟିକ ଖଣି ପାଇଁ 41ଟି କୋଇଲା ଖଣି ନିଲାମ କରିବା ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। କୋଇଲା କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବା ପାଇଁ ଆଜି ନିଆଯାଇଥିବା ପ୍ରମୁଖ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଦେଇଛନ୍ତି। ମୋଦି ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶା ଭଳି କୋଇଲା ସମୃଦ୍ଧ ପୂର୍ବ ରାଜ୍ୟଗୁଡ଼ିକରେ ବେସରକାରୀ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରିବ। ଏହା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଉତ୍ପାଦନ ବଢ଼ାଇବ, ପ୍ରତିଯୋଗିତା ସୃଷ୍ଟି କରିବ, ସ୍ଥାୟୀ ଖଣି ପାଇଁ ପଥ ପରିଷ୍କାର କରିବ, ଅଧିକ ପୁଞ୍ଜିନିବେଶ ମାଧ୍ୟମରେ ଟେକ୍ନୋଲୋଜି ଏବଂ ସେବା ଯୋଗାଇବା ସହ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାରେ ସହାୟକ ହେବ। ଏମ୍ସ ସର୍ବଭାରତୀୟ ପିଜି ପ୍ରବେଶିକା ପରୀକ୍ଷାରେ ଭୁବନେଶ୍ୱର ଏମ୍ସର ବାଜିମାତ। ଭୁବନେଶ୍ୱର ଏମ୍ସର ଏମ୍ବିବିଏସ୍ ଛାତ୍ରୀ ଡାକ୍ତର ବିନୀତା କେ ଟପ୍ପର ହୋଇଛନ୍ତି। 100% ନମ୍ବର ରଖି ଟପ୍ କରିଛନ୍ତି ବିନୀତା। ଜୁନ୍ 11ରେ ଅନଲାଇନ୍ ଜରିଆରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଏମ୍ସର 6 ଜଣ ଛାତ୍ରଛାତ୍ରୀ ଟପ୍ 100ରେ ସ୍ଥାନ ପାଇଥିବା ବେଳେ ମୋଟ 74 ଜଣଙ୍କୁ ର୍ୟାଙ୍କ ମିଳିଛି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବତ୍ନମାବେନ ଟପ୍ପରଙ୍କ ସମେତ ଅନ୍ୟ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଓ ଫାକଲ୍ଟିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲାରେ ପ୍ରଥମ କରି ଜଣେ କିନ୍ନର ବିଦ୍ୟାର୍ଥୀଙ୍କୁ ଶିକ୍ଷାବୃତ୍ତି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅନ୍ତର୍ଗତ ସ୍ୱୀକୃତି ଯୋଜନାରେ ଏହି ବର୍ଗର ଲୋକଙ୍କୁ ଚିହ୍ନଟ କରାଯାଇ ସହାୟତା ପ୍ରଦାନ କରାଯାଇଛି। ଶୁକ୍ରବାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଶିକ୍ଷାବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ 15,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ହିତାଧିକାରୀ ଜଣକ ଜିଲ୍ଲାର ରାଜକନିକା ବ୍ଲକ ବଡ଼ତଇଲା ଗ୍ରାମର ମିର୍ଜା କରିମ ବେଗଙ୍କ ସନ୍ତାନ, ରାଜକନିକାର ଏସ୍ଏନ୍ କଲେଜରେ ପଢ଼ୁଥିବା ଅଟନ୍ତି। ଅଦ୍ୟାବଧି ଜିଲ୍ଲାର 7 ଜଣ କିନ୍ନରଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତର କଦଳୀବାଡ଼ି ଗ୍ରାମର ଜଣେ ଯୁବକ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ଗ୍ରାମର ଅଜୟ ମଲ୍ଲିକଙ୍କ ପୁଅ ରଞ୍ଜନ ମଲ୍ଲିକ ଗତକାଲି ରାତିରେ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ଖବର ପାଇ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ଶବ ତାର ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ଆତ୍ମହତ୍ୟା କାରଣ ସମ୍ପର୍କରେ ସଦର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ରାଜସ୍ଥାନର ଜାଲୋର ଜିଲ୍ଲା ସାଞ୍ଚୋର ସହରରେ ଶୁକ୍ରବାର ସକାଳେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଆକାଶରୁ ପ୍ରାୟ 3 କେଜି ଓଜନର ଏକ ରହସ୍ୟମୟ ବସ୍ତୁ ଖସି ପଡ଼ିଥିଲା। ଏହାକୁ ଉଲ୍କାପିଣ୍ଡ ବୋଲି କୁହାଯାଉଥିବା ବେଳେ ଓଜନ 2.78 କେଜି ରହିଛି। ଏହି ବସ୍ତୁକୁ ଦେଖିବା ଲାଗି ସେଠାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ସାଞ୍ଚୋର ଥାନା ଅଧିକାରୀ ଅରବିନ୍ଦ କୁମାର କହିଛନ୍ତି, ସକାଳ 7ଟାରେ ଗାୟତ୍ରୀ କଲେଜ ନିକଟରେ ଆକାଶରୁ ଏକ ଚମତ୍କାର ପଥର ପ୍ରଚଣ୍ଡ ଶବ୍ଦ କରି ଭୂମିରେ ପଡ଼ିଥିଲା। ଲୋକମାନେ ସେଠାରେ ପହଞ୍ଚି ଦେଖିଲେ, ଏହା କଳା ରଙ୍ଗର ଏକ ବସ୍ତୁ ଥିଲା। ଭୂମିରେ ପଡ଼ିବା ପରେ ଏହା 4ରୁ 5 ଫୁଟ ଗଭୀରର ଗର୍ତ୍ତ ସୃଷ୍ଟି କରିଥିଲା। ନନ୍ଦୀପଦା ଥାନା ଅଧୀନସ୍ଥ ଶାଳନିଆ ବଜାରର ଚାରିଟି ଦୋକାନରୁ ଗତକାଲି ରାତିରେ ଚୋରି ହୋଇଥିବା ଜଣାଯାଇଛି। ବଜାରରେ ମିଠା ଦୋକାନ କରିଥିବା ଶରତ ବେହେରାଙ୍କ ଚାଳ ଘରର ଚାଳ ଛପର କଣା କରି ଚୋରମାନେ ଦୋକାନ ଭିତରେ ପଶି ମିଠା ସବୁ ନେଇଯାଇଥିବା ବେଳେ ଅଳ୍ପ କିଛି ଖୁଚୁରା ପଇସା ନେଇଯାଇଥିଲେ। ସେହିପରି ଅଶୋକ ଶଙ୍ଖୁଆଙ୍କ ଫଳ ଦୋକାନର କବାଟ ଭାଙ୍ଗି ଦୋକାନ ଭିତରୁ ବହୁ ପରିମାଣର ଆମ୍ବ, ସପୁରୀ, ଅଣ୍ଡା ଟ୍ରେ ନେଇଥିବା ବେଳେ ଏକ ଲାଇଟ୍ ଓ ନଗଦ ଅର୍ଥ ଲୁଟି ନେଇଥିଲେ। ସେହିପରି ସୁବାସ ରଣା ଓ ଗଣେଶ ରଣାଙ୍କ ପରିବାର ଦୋକାନ ଭିତରେ ପଶି କିଛି ଟଙ୍କା ଲୁଟିଥିବା ଜଣାପଡ଼ିଛି। ଆଜି ସକାଳୁ ମାର୍କେଟ ଖୋଲିବା ପରେ ଏପରି ଲୁଟ୍ ସମ୍ପର୍କରେ ଜଣାପଡ଼ିଥିଲା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଗୁରୁବାର 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ କୋଭିଡ ହସ୍ପିଟାଲର 3 ଜଣ କରୋନା ଯୋଦ୍ଧା ରହିଛନ୍ତି। ଏମାନଙ୍କ ବ୍ୟତୀତ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ 2 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଡମଣା ଅଞ୍ଚଳର ଜଣେ 25 ବର୍ଷୀୟ ପୁରୁଷ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି 9 ଜଣଙ୍କୁ ମିଶାଇ ଭୁବନେଶ୍ୱର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 158ରେ ପହଞ୍ଚିଛି।
ମିଳିତ ଜାତିସଂଘ ସୁରକ୍ଷା ପରିଷଦକୁ ଭାରତ ଅଷ୍ଟମ ଥର ପାଇଁ ଅସ୍ଥାୟୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ଏସିଆ ପାସିଫିକରୁ ଭାରତ ଏକମାତ୍ର ପ୍ରାର୍ଥୀ ହୋଇଥିଲା। ସର୍ବସମ୍ମତିକ୍ରମେ ଚୀନ ଏବଂ ପାକିସ୍ତାନ ମଧ୍ୟ ଭାରତକୁ ସମର୍ଥନ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସଚିବ ବିକାଶ ସ୍ୱରୂପ କହିଛନ୍ତି, ମିଳିତ ଜାତିସଂଘରେ ଭାରତ 184ଟି ଭୋଟ ପାଇଛି। ଏହା ଦେଶ ପାଇଁ ଏକ ବଡ଼ ବାର୍ତ୍ତା। ଆମେ ଏସିଆ ପାସିଫିକ ଗ୍ରୁପ୍ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇଛୁ। ସୁରକ୍ଷା ପରିଷଦରେ ଆମେ ପ୍ରତିଶ୍ରୁତି ଦେଇଥିବା ସମସ୍ତ ପ୍ରସଙ୍ଗ ଉପରେ ଆମେ ଧ୍ୟାନ ଦେବୁ। ଆତଙ୍କବାଦ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏହି ପ୍ରସଙ୍ଗରେ ପ୍ରାଥମିକତା ହେବ। ଆତଙ୍କବାଦ ପ୍ରସଙ୍ଗକୁ ଆହୁରି ଜୋରଦାର କରାଯିବ ବୋଲି ସେ କହିଛନ୍ତି। ଆଜି କଟକ ଜିଲ୍ଲାରେ ପୁଣି 21 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବାଙ୍କିରୁ 8 ଜଣ, ନିଶ୍ଚିନ୍ତକୋଇଲିରୁ 7 ଜଣ, ଆଠଗଡ଼ରୁ 4, ଡମପଡ଼ାରୁ ଜଣେ ଓ ଏନ୍ଡିଆର୍ଏଫ୍ରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କଟକ ଜିଲ୍ଲାରୁ ଗତ ଏପ୍ରିଲ 4 ତାରିଖରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରଠାରୁ ଜିଲ୍ଲାରେ ଏପ୍ରିଲ ମାସରେ ଆଉ କୌଣସି ବ୍ୟକ୍ତି କରୋନାରେ ପୀଡ଼ିତ ନଥିଲେ। କିନ୍ତୁ ମେ ମାସରେ ଜିଲ୍ଲାକୁ କରୋନା ପୁଣି ଥରେ ଫେରିଥିଲା। ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ତିକ୍ତତା ମଧ୍ୟରେ ଭାରତୀୟ ନୌସେନା ଭାରତ ମହାସାଗରକୁ ଅତିରିକ୍ତ ଯୁଦ୍ଧଜାହାଜ ପଠାଇଛି। ଏହାକୁ ଭାରତ ମହାସାଗରରେ ମୁତୟନ କରାଯାଇଥିବା ସୂଚନା ମିଳିଛି। ଗଲୱାନ ଘାଟିରେ ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ଘଟିଥିବା ସଂଘର୍ଷ ପରେ ଭାରତ ଏହି ପଦକ୍ଷେପ ନେଇଛି। ସୂତ୍ରାନୁସାରେ, ଦେଶର ପୂର୍ବ ଓ ପଶ୍ଚିମ ଭାଗରେ ଥିବା ନୌସେନା ଜାହାଜକୁ ହାଇ ଆଲର୍ଟରେ ରଖାଯାଇଛି। ଫଳରେ କୌଣସି ପରିସ୍ଥିତିରେ ଜାହାଜ ସବୁ ଅପରେସନ ପାଇଁ ତୁରନ୍ତ ପ୍ରସ୍ତୁତ ହୋଇପାରିବେ। ସାଧାରଣଠୁ ଅଧିକ ମାତ୍ରାରେ ଜାହାଜକୁ ମୁତୟନ କରାଯାଏ। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।